ବୋଲବମ ଶବ୍ଦରେ ପ୍ରକମ୍ପିତ ହେଉଛି ରାସ୍ତାଘାଟ। ଶ୍ରାବଣ ମାସ ଆସିଲେ ଭକ୍ତଙ୍କ ମନେ ପଡ଼େ ଦେବଦେବ ମହାଦେବଙ୍କ କଥା। ମାସ ଆରମ୍ଭରୁ ପାଣିଭାର ପାଇଁ ବାହୁଙ୍ଗି, ବସ୍ତ୍ର, କୁମ୍ଭ ଢାଳ ଆଦି କିଣିବା ପାଇଁ ପୂଜା ଦୋକାନରେ ଭିଡ଼ ଜମେ। ଗୋଟିଏ କିଲୋମିଟର ରାସ୍ତା ପାଇଁ ମୋଟର ସାଇକେଲର ଆବଶ୍ୟକତା ଥିବାବେଳେ ମହାଦେବଙ୍କ ପାଣି ବାହୁଙ୍ଗିରେ ଧରି ଶହ ଶହ କିଲୋମିଟର ରାସ୍ତା ଖାଲି ପାଦରେ ଖୁସିରେ ଚାଲିଥାନ୍ତି। ଗେରୁଆ ବସ୍ତ୍ର ପରିଧାନ କରି ଧାଡ଼ି ବାନ୍ଧି ବୋଲବମ ଶବ୍ଦରେ ରାସ୍ତାଘାଟ ପ୍ରକମ୍ପିତ ହେଉଛି। ଭକ୍ତମାନେ କୁହନ୍ତି, ଠାକୁରଙ୍କ ବାହୁଙ୍ଗି କାନ୍ଧରେ ପଡ଼ିଲେ ଗୋଟିଏ ଶରୀରରେ ବଳ ଆସିଥାଏ। ଭକ୍ତମାନେ ଗୋଟିଏ ବାହୁଙ୍ଗିରେ 108 କଳସ ନେଇ ଆକର୍ଷଣୀୟ ଯାତ୍ରାରେ ଚାଲୁଛନ୍ତି। ଧୀରେ ଧୀରେ କାଉଡ଼ିଆ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। କାଉଡ଼ିଆଙ୍କ ପାଇଁ ଶିବ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି।
ତମ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ମାଝୀ।
ଆଉ କେଉଁଠୁ ଆସୁଛ ପାଣି ନେଇକି?
କୁମ୍ଭେଶ୍ୱର।
ତୁମେଶ୍ୱର। ହଁ, ପ୍ରାୟ ବୋଧେ 50-100 କିଲୋମିଟର ଦୂର ହେଇଯିବ।
ଆଜ୍ଞା।
ହଁ, କେତେ ବର୍ଷ ହେଲା ପାଣି ନେଲଣି?
ଅମୃତସର 3 ବର୍ଷ, ନୂଆପଡ଼ା ଗାଦିଶ୍ୱରଙ୍କଠି 2 ବର୍ଷ, ଆଉ ଗୁପ୍ତେଶ୍ୱରଙ୍କଠି 2 ବର୍ଷ।
ଆଚ୍ଛା, ଯେଉଁ ପାଣି ଆଣିଲା ବେଳେ କୁହନ୍ତି ସେ ଭାର ଧରିଲେ ଓଜନ ଲାଗେ, ଏ କ'ଣ ହାଲକା ଲାଗେ, ଥୋଇଦେଲା ପରେ ଓଜନ ଲାଗେ, କ'ଣ ତା ଉପରେ କ'ଣ କହିବେ ଆପଣ?
ଭାର ଧରିଥିଲା ଆଗ ହାଲକା ଲାଗେ, ରଖିଦେଲେ କିରି ପିଠରେ ତାକୁ ହାଲକା ହାଲକା ଭାରି ଲାଗେ ଥୋଇଦେଲା ପରେ।
ରଖିଲା ଭାରି ଲାଗେ ନାଇଁ କି? ଆଚ୍ଛା, ଚାଲିଲା ବେଳେ ଗୋଡ଼ ତ ଫଟା ହେଇଯାଏ, କି କଷ୍ଟ ହୁଏନି, ଲାଗେନି ଚାଲିଲା ବେଳେ?
ହଁ, କଷ୍ଟ ଲାଗେ, ବାବାଙ୍କୁ ଡାକି ଡାକି ଆସୁ ହୁରି ଜଣା ପଡ଼େନି ଆଉ।
ଆଚ୍ଛା, ଆପଣଙ୍କର କ'ଣ ଏଇ ଯେଉଁ ପାଣି ନେବା ପରେ ଅଭିଜ୍ଞତା କ'ଣ ରହିଛି ସବୁ, ମାନେ କେମିତି କ'ଣ, ମାନେ ଆପଣଙ୍କର ସବୁ କଥା ବୁଝିଛନ୍ତି ଠାକୁର, କ'ଣ କହିପାରିବେ?
ହଁ, ବୁଝୁଛନ୍ତି। ମୋର ନାତୁଣୀଟାକୁ ରେଗୁଲାର ଜ୍ୱର ହୁଏ, ତାଙ୍କୁ ଡାକି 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 ନାତୁଣୀର ଜ୍ୱର ପଳେଇଲା। ଆଉ ମୁଁ ଯେଉଁଥିପାଇଁ ଡାକୁଛି, ଏଥର ଲାଷ୍ଟ, ଭଗବାନ ଯାହା କରିବେ।
ଏ ନାଁଟି କହିବେ ଆପଣଙ୍କର?
ଆଜ୍ଞା, ବାବୁ।
ଆଉ କେଉଁଠୁ ଆସିଛନ୍ତି?
ଆଜ୍ଞା, ପଥରାରୁ ଆସିଛୁ।
ଆଉ ପାଣି କେଉଁଠୁ ଉଠେଇଲେ?
ଗଞ୍ଜାରୁ ଆଜ୍ଞା।
ଆଚ୍ଛା, କେତେ କିଲୋମିଟର ଆପଣ ଚାଲିକି ଯିବେ ଏମିତି ଧରିକି ଠାକୁରଙ୍କୁ?
ଆଜ୍ଞା, ଆମେ 70 କିଲୋମିଟର ଚାଲିକି ଯିବୁ।
ଆଚ୍ଛା, ଆଜିକାଲି ବିଜ୍ଞାନ ଯୁଗରେ ଗୋଟିଏ କିଲୋମିଟର ଯିବା ପାଇଁ ଗାଡ଼ି ଦରକାର ପଡ଼ୁଛି।
ଆଜ୍ଞା।
ଆପଣ 70 କିଲୋମିଟର, 100 କିଲୋମିଟର ଯାଉଛନ୍ତି, କେମିତି କ'ଣ ଚାଲି ଯାଉଛନ୍ତି, କ'ଣ କହିବେ ତାର ଅଭିଜ୍ଞତା?
ଆଜ୍ଞା, ବାବାଙ୍କ ଦୟାରୁ ଯେତେ ପରିଶ୍ରମ ହେଲେ ବାବାଙ୍କ ନାମ ନେଇ ଚାଲିବା କଥା। ଆଉ ବାବା ଏକା ଦୁଃଖ କର ହର୍ତ୍ତା କର୍ତ୍ତା, ଆଉ ଦୈବ ବିଧାତା ବାବା। ଆଉ ବାବା ଯାହା କରିବେ ସେଇ ହିସାବରେ, ଯେତେ କଷ୍ଟ ହେଲେ ବି ବାବାଙ୍କ ନାମ ନେଇ ଚାଲୁଛୁ ଆଉ।
ଆଚ୍ଛା, କହନ୍ତି ଏ ବାବାଙ୍କର ପାଣି ଢାଳ ଧରିଲେ ହାଲକା ଲାଗେ, ଥୋଇଦେଲେ ଭାରି ଲାଗେ, କ'ଣ ତା ଉପରେ କହିବେ ଆପଣ? କେତେ ଦୂର ସତ, କେତେ ମିଛ କ'ଣ?
ଆଜ୍ଞା, ସେ ବି ନିରାଟ ସତ୍ୟ ଆଜ୍ଞା।
ହଁ, କ'ଣ କହିବେ ତା ଉପରେ ଆପଣ ଅଭିଜ୍ଞତା କ'ଣ କହିଲେ? କେତେ ବର୍ଷ ହେଲା ଆପଣ ପାଣି ନେଲେଣି?
ଆମ 30-35 ବର୍ଷ ହେଲା ଆମ ଗାଁରୁ ଟୋଟାଲ ପିଲା ଆସୁଛନ୍ତି ଭାର ନେଇକି, କିନ୍ତୁ ଆମେ ବି କଣ୍ଟିନ୍ୟୁ 5 ବର୍ଷ ହେଲା 108 ଭାର ନେଇକି ଆସୁଛୁ।
ହଁ, ଇଏ ଗୋଟେ ଏଇଥର ଦେଖୁଛି ମୁଁ ଆକର୍ଷଣୀୟ ପାଣି ଭାର ଗୋଟେ, ଏଭଳି ଚିନ୍ତା କାହିଁକି କଲେ? ଆଉ କେତେ ଭାର ନେଇ ଆସିଛନ୍ତି ଆପଣ ବର୍ତ୍ତମାନ ପାଣି ଭାର?
ଆଜ୍ଞା, ଏବେ 108 ଭାର ନେଇକି ଆସିଛୁ, 108 କଳସ। ଆଉ ଏଇଥିରେ ଆମର ତ ଏବେ 5 ବର୍ଷ ହେଲା କଣ୍ଟିନ୍ୟୁ ବାବାଙ୍କ ପାଖକୁ ଆସୁଛୁ। ବାବାଙ୍କର ଦୟା ଯେତେ ଦିନ ପର୍ଯ୍ୟନ୍ତ ହେବ ସେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ସଂସ୍ଥା ଆଉ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।